ସମସ୍ତଙ୍କୁ ମୋର ପ୍ରଣାମ ଆଉ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଜିର ଭ୍ଲଗ୍ଟି ମୁଁ ପୁରା ଭୋର 4ଟାରୁ ଷ୍ଟାର୍ଟ କରୁଛି। ଆଜି ହେଉଛି ଚୈତ୍ର ମାସ ମଙ୍ଗଳବାର ତୃତୀୟ ପାଳି। ମୁଁ ଆଜି ଫୁଲ ତୋଳିବା ପାଇଁ ଉଠିଛି। ଏମିତିରେ ବି ମୁଁ ସବୁଦିନ 4ଟା ରାତିରୁ ଉଠେ, କିନ୍ତୁ ଫୁଲ ତୋଳା ତୋଳି କରେନି, ବୋଉ ଫୁଲ ତୋଳନ୍ତି। ଆଜି ତ ମଙ୍ଗଳାଙ୍କ ଓଷା, ଅଧିକ ଫୁଲ ଦରକାର, ସେଥିପାଇଁ ମୁଁ ଭାବିଲି ଆଗ ଫୁଲଟା ତୋଳିଦେବା, ନହେଲେ ଆଉ ଫୁଲ ପଛରେ ମିଳିବନି। ଦେଖନ୍ତୁ, ବହୁତ ରାତି ହେଇଛି। ଦେଖିଲେ ନା, ବହୁତ ରାତି ହେଇଛି। ଆଉ ଆପଣମାନେ ସମସ୍ତେ ଶୋଇଥିବେ ନା? ଆଉ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ସବୁବେଳେ ସେମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ତ ଚାଲନ୍ତୁ, ଆଜି ଫୁଲ ତୋଳିବା। ମୁଁ ଯଦି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ ମୁଁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖେ ଜଲ୍ଦି ପହଞ୍ଚିଯିବ। ତ ଚାଲନ୍ତୁ, ଏବେ ଫୁଲ ତୋଳିବା। ଇଏ ମଲ୍ଲି ଫୁଲ। କି କି ଫୁଲ କହିଲୁ, କହୁନୁ?
କି ଫୁଲ ଗୋଟେ?
ତ ଫାଇନାଲି ମୁଁ ଏବେ ପୁରା ରେଡ଼ି। ଆଜି ବହୁତ ଲେଟ୍ ହେଇଗଲାଣି। ମୁଁ ବି ଆଜି ବି ଠାକୁର ବି ପୂଜା କରିପାରିଲିନି। ମୋ ସାନ ଯା ଆଜି ସେ ଠାକୁର ପୂଜା କଲା, କାରଣ ସାର୍ ସ୍କୁଲ ଯିବେ, ତାଙ୍କର ଏବେ ମର୍ଣ୍ଣିଂ ସ୍କୁଲ ଚାଲିଛି। ତାଙ୍କୁ ଖାଇବାକୁ ଦେଇ, ତାଙ୍କୁ ପାଣି ବୋଟଲ ସଜାଡ଼ି, ତାଙ୍କୁ ସବୁ ସଜା ସଜାଡ଼ି କରିକି ସବୁ ଦେଲି। ସେ ଏବେ ସ୍କୁଲ ଗଲେ, ତାପରେ ମୁଁ ଯାଇକି ଟିକେ ଫ୍ରି ହେଲି। ଆଉ ଠାକୁର ତ ପୂଜା କରିପାରିଲିନି, ଯିବି ଠାକୁରଙ୍କୁ ଟିକେ ପ୍ରଣାମ କରିବି। ସାନ ଯା ବି ଡାକିଲେଣି, ଦିଦି ଆସ ଶଙ୍ଖ ଫୁଙ୍କିବ। ତାକୁ ବି ଶଙ୍ଖ ଫୁଙ୍କି ଆସିବନି, ମୋତେ ବି ଶଙ୍ଖ ଫୁଙ୍କି ଆସୁନଥିଲା। ମୁଁ ବହୁତ ଥର ଟ୍ରାଏ କରି କରି ଏବେ ମୁଁ ଟିକେ ଶଙ୍ଖ ଫୁଙ୍କି ପାରୁଛି, ମୋତେ ବହୁତ ଖୁସି ଲାଗୁଛି। ଅନ୍ୟମାନେ ଯେତେବେଳେ ଶଙ୍ଖ ଫୁଙ୍କନ୍ତି ମୁଁ ଦେଖେ, ମୋତେ ବହୁତ କଷ୍ଟ ଲାଗେ। ମୁଁ ଜମା ବି ଶଙ୍ଖ ଫୁଙ୍କି ପାରୁନଥିଲି। ବାରମ୍ବାର ଟ୍ରାଏ କଲା ପରେ ଏବେ ମୁଁ ଟିକେ ଶଙ୍ଖ ଫୁଙ୍କି ପାରୁଛି। ଆଉ ଆଜି ତ ଜାଣିଛନ୍ତି, ଚୈତ୍ର ମାସ ମଙ୍ଗଳବାରର ତୃତୀୟ ପାଳି ଆଜି, ମା ମଙ୍ଗଳାଙ୍କ ଓଷା ଆଜି। ଆଜି ବି ଆମର ଏବେ କିଛି ଖାଇବା ପିଇବା ମୋର ହେବନି। ଠାକୁରଙ୍କ ପୂଜା ସରିଲା ପରେ ଯାଇକି ଯାହା କିଛି ଖାଇବି, ଜଳଖିଆ ତ ଖାଇବି। ଜଳଖିଆ ମୋର ଜମା ବି ପସନ୍ଦ ନୁହେଁ, ବହୁତ କଷ୍ଟମଷ୍ଟେ ମୁଁ ଜଳଖିଆ ଖାଏ। ଠାକୁର ପୂଜା କରିବା ପାଇଁ, ଠାକୁର ଓଷା କରିବା ପାଇଁ ମୋତେ ବହୁତ ଭଲ ଲାଗେ, ଖୁସି ଲାଗେ, କିନ୍ତୁ ଜଳଖିଆ ଖାଇବା ପାଇଁ ମୋତେ ବହୁତ କଷ୍ଟ ଲାଗେ। ଜଳଖିଆ ମୋର ଜମା ବି ପସନ୍ଦ ନୁହେଁ, ଫିର୍ ବି ଖାଏ। ଆଉ କ'ଣ କରିବ, ଓଷା ତ କରିବା ପାଇଁ ପଡ଼ିବ। ଯେହେତୁ ଆମେ ଓଡ଼ିଆ, ଆମର ଓଡ଼ିଆ କଲଚରକୁ ଆମେ ମାନିବା ଦରକାର।
ଆଉ ଠାକୁରଙ୍କୁ ଯାଉଛି ଟିକେ ପ୍ରଣାମ କରିକି ଆସିବି। ଠାକୁରଙ୍କୁ ପ୍ରଣାମ କରିକି ଆସିଲା ପରେ ବି ମୋର ବହୁତ କାମ ଅଛି। ପୁଅକୁ ରେଡ଼ି କରିବାର ଅଛି। ପୁଅ ଯିବ ପଢ଼ିବା ପାଇଁ, ତାକୁ ଖାଇବାକୁ ଦେବି, ତାକୁ ବ୍ରସ୍ କରେଇବି, ଖାଇବାକୁ ଦେବି, ତାକୁ ରେଡ଼ି କରିକି ଛାଡ଼ିବି। ଆଉ ତାପରେ କେମିତି ଆଜି ଯେହେତୁ ମଙ୍ଗଳାଙ୍କ ଓଷା, ଆଜି ପୂଜା ହେବ, କେମିତି କ'ଣ ପନ୍ଥେଇ ପୂଜା ହେବ ମୁଁ ଆପଣମାନଙ୍କୁ ନିହାତି ଦେଖେଇବି। ଆଉ ଆପଣମାନେ ମୋ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଜମା ବି ସ୍କିପ୍ କରିବେନି। ମୁଁ ଯାଉଛି ଟିକେ ଠାକୁରଙ୍କୁ ପ୍ରଣାମ କରିଦିଏ, ତାପରେ ଆପଣମାନଙ୍କ ସହିତ କେମିତି କ'ଣ ମୁଁ ପୂଜା କଲି ଆପଣମାନଙ୍କୁ ନିହାତି ମୁଁ ଦେଖେଇବି, ପନ୍ଥେଇ ପୂଜା ମୁଁ କେମିତି କଲି।
ଏବେ ମୁଁ ଠାକୁରଙ୍କ ପାଖରେ ଚିତା ପକାଉଛି। ମୁରୁଜରେ ମୁଁ ଚିତା ପକାଉଛି। ମୋତେ ମୁରୁଜରେ ବି ଚିତା ଏତେ ଭଲସେ ଆସେନି, ଯାହା ଯେମିତି କରି ପକାଇ ଦିଏ। ଆଉ ଏବେ ଠାକୁରଙ୍କ ପାଖକୁ ତ କେହି ଆସିନାହାନ୍ତି, ଧୀରେ ଧୀରେ ସମସ୍ତେ ଭୋଗ ନେଇକି ଆସିଯିବେ। ମୁଁ ଭାବିଲି ଆଗ ଚିତା କାମଟା ସାରିଦେବା, ସମସ୍ତେ ଆସିଲା ବେଳକୁ ଚିତା ପକାଇବାଟା ସରିଯାଇଥିବ। ଆଉ ସେଠି ଜାଗାଟି ବହୁତ ସର୍ଟକଟ୍ ଯେହେତୁ ଚିତାଟି ଭଲସେ ପକାଇ ହେଉନି, ଯାହା ଯେମିତି କରି ଚିତା ତ ପକାଇଦେଲି। ଆଉ ଧୀରେ ଧୀରେ ଏବେ ସମସ୍ତେ ଆସିଲେଣି। ଆପଣମାନେ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆମେ କେମିତି ପୂଜା କରୁଛୁ ଆପଣମାନେ ନିହାତି ଦେଖିପାରିବେ।
କାକଟପୁରୀ ତୁ ମା ମଙ୍ଗଳା, ଝଙ୍କଡ଼ ବାସିନୀ ମା ସରଳା, ନୀଳାଚଳ ଧାମେ ମା ବିମଳା, ତାଳଚେରି ତୁ ଲୋ।
ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା। କାକଟପୁରୀ ତୁ ମଙ୍ଗଳା, ଝଙ୍କଡ଼ବାସିନୀ ମା ସରଳା, ନୀଳାଚଳ ଧାମୀ ମା ବିମଳା, ତାଳଚେରି ତୁ ଲୋ ମା ହିଙ୍ଗୁଳା। ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା। କାକଟପୁରୀ ତୁ ମଙ୍ଗଳା, କାକଟପୁରୀ।
ମୁଁ ସବୁ ଏକାଠି କରିଦେଇଛି, କିଏ କହିବେ ହାତ ପୁରେଇଥାନ୍ତା। ସରସ୍ୱତୀ ଆଇଲା, ସରସ୍ୱତୀ ଆଇଲା କି?
ବିପଦିଆ ପଦି ତୋତେ ସୁମରିଲେ।
ଫାଇନାଲି ଏବେ ପୂଜା ସରିଗଲା। ମୁଁ ଯାଉଛି, ପ୍ରବଳ ଭୋକ ବି କଲାଣି, ଖାଇବି। ପୂଜା ସରିଗଲା,